ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା କେଉଁ ସମୟରେ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଘରେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଧନର ବର୍ଷା ହୋଇ ଭାଗ୍ୟ ଚମକିଥାଏ। ବନ୍ଧୁଗଣ, ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତାଙ୍କ କୃପା ହେଲେ ଜୀବନରେ କଦାପି ଧନର ଅଭାବ ହୋଇନଥାଏ। ଆର୍ଥିକ କ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇଥାଏ। ସମସ୍ତେ ମା ଲକ୍ଷ୍ମୀଙ୍କ କୃପା ପାଇଁ ଚେଷ୍ଟା କରନ୍ତି, ବିଭିନ୍ନ ଉପାୟ ଆପଣାଇବା ସହ ପୂଜାର୍ଚ୍ଚନା କରନ୍ତି। ମା ଲକ୍ଷ୍ମୀଙ୍କ କୃପା ପାଇଁ ଶୁକ୍ରବାର ଦିନ ବ୍ରତ ମଧ୍ୟ ପାଳନ କରାଯାଏ। ମାତ୍ର ମା ଲକ୍ଷ୍ମୀଙ୍କୁ ଏକ ବିଶେଷ ସମୟରେ ପୂଜା କଲେ ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ ଏବଂ ଭାଗ୍ୟ ଚମକିଥାଏ। ଧର୍ମଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ପୂଜା କରିବାର ସବୁଠାରୁ ଶୁଭ ସମୟ ବର୍ଣ୍ଣନା କରାଯାଇଛି। ସେହି ସମୟରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନର ବର୍ଷା କରନ୍ତି ବୋଲି ମାନ୍ୟତା ରହିଛି। ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସନ୍ଧ୍ୟା ସମୟ ସବୁଠାରୁ ସର୍ବୋତ୍ତମ ହୋଇଥାଏ। ସୂର୍ଯ୍ୟାସ୍ତ ହେବାର କିଛି ସମୟ ପରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀଙ୍କ ପୂଜା କରିବା ସହ ତୁଳସୀ ଚଉରା ମୂଳେ ଘିଅ ଦୀପ ଲଗାନ୍ତୁ, ଯାହାଦ୍ୱାରା ସେହି ଗୃହରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ଘର ସର୍ବଦା ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଧନ ବୃଦ୍ଧି ହେବା ସହ ଆପଣଙ୍କ ଘରେ ସୁଖ ଶାନ୍ତି ବଢ଼ିଥାଏ ଏବଂ ଆଦୌ ଧନର ଅଭାବ ହୋଇନଥାଏ। ଯଦି ଆପଣଙ୍କର ଅଯଥା ଟଙ୍କା ଖର୍ଚ୍ଚ ହୋଇଥାଏ, ସେ ଦୂର ହୋଇଥାଏ। ବନ୍ଧୁଗଣ, ଆଗକୁ ଜାଣିବା କ'ଣ କଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି ଏବଂ କେଉଁ ଭୁଲ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଘର ବର୍ଜନ କରିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଗୁରୁବାର ଦିନ ଯେଉଁ ଘରର ନାରୀ ଏହିସବୁ କାମ କରେ, ସେ ଘର ମା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାଏ। କାଳେ କାଳେ ମା ଲକ୍ଷ୍ମୀଙ୍କ ଛାୟା ସେ ଘର ଉପରେ ପଡ଼ିନଥାଏ। ବନ୍ଧୁଗଣ, ଗୁରୁବାରରେ ଖଇ କେବେ ଭାଜିବେ ନାହିଁ, ଆମିଷ ଖାଇବେ ନାହିଁ। ଯେଉଁ ନାରୀ ଗୁରୁବାରରେ ତେଲ ଲଗାଇଥାନ୍ତି, ମା ଲକ୍ଷ୍ମୀ ସେମାନଙ୍କର ଗେଲ ଛଡ଼ାଇ ଦେଇଥାନ୍ତି। ତୁଳାକୁ ଭିଣିବେ ନାହିଁ, ଲାଉରେ ଆମିଷ ମିଶାଇ ଭୋଜନ କରିବେ ନାହିଁ, ଖଟର ଛାୟାରେ ଶୋଇବେ ନାହିଁ, ରାତ୍ରକାଳେ ଦଧିଅନ୍ନ ଭୋଜନ କରିବେ ନାହିଁ, କ୍ଷୀର ହେବାକୁ ଯାଇ କେବେ ବାଇକର ଘରେ କ୍ଷୀର ହେବେ ନାହିଁ, ଭୋଜନ ସମୟରେ ଭୂମିରେ ଅନ୍ନ ପକାଇବେ ନାହିଁ। ଯିଏ ଭୋଜନ ନକରି ଖାଦ୍ୟ ଫୋପାଡ଼ିଥାଏ, ସେ ଘର ମାତା ଲକ୍ଷ୍ମୀ ବର୍ଜନ କରିଥାନ୍ତି। ଏତେ କର୍ମ ଯେଉଁ ନର କରେ, ସେ ମା ଲକ୍ଷ୍ମୀଙ୍କୁ କେବେ ପାଇପାରିବ ନାହିଁ। ଗୁରୁବାରରେ ଛୋଟ ପିଲାଙ୍କୁ କେବେ ମାରିବେ ନାହିଁ ଏବଂ ଯେଉଁ ନାରୀ ଭାତ ହାଣ୍ଡିରୁ କଳା ଛଡ଼ାଇ ନଥାଏ, ସନ୍ଧ୍ୟା ଗଡ଼ିଗଲେ ଯେ ସନ୍ଧ୍ୟାବତୀ ଦେଇଥାଏ, ତାର ପୁତ୍ର ଧନ ହାନି ହୁଏ, ସେ ସଦା କଷ୍ଟ ଭୋଗିଥାଏ। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ସେ ଜକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେଉଁ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ସଭାରେ ବସିଣ ଯେ ମାନବ ମିଛ କହେ, କୁଷ୍ମାଣ୍ଡ ଫଳକୁ ଯେ ରମଣୀ କାଟଇ, ଋତୁମତୀ ନାରୀକି ଯେ ରମଣ କରଇ, କନ୍ୟା ତୁଳା ମାସେ ଯେ ପିତୃ ସାଧନ କରଇ, ଏମନ୍ତ ମନୁଷ୍ୟ ସର୍ବଦା ବହୁ କଷ୍ଟ ପାଇ ଆୟୁ ବୃଦ୍ଧି ନାଶ ହୋଇ ଅନ୍ନ ନ ମିଳିବ। ଏହିପରି ଭୁଲ ଯିଏ କରେ, ସେ ମା ଲକ୍ଷ୍ମୀଙ୍କୁ କାଳେ କାଳେ ପାଇବ ନାହିଁ। ଏବଂ ଏହି ଭୁଲ ଯିଏ ନକରି ଶ୍ରଦ୍ଧା ଏବଂ ଭକ୍ତିର ସହ ମା ଲକ୍ଷ୍ମୀଙ୍କୁ ପୂଜା କରେ, ସେ ଘରେ ଧନର ବର୍ଷା ହୋଇଥାଏ। ଆପଣମାନେ ଯଦି ଏହି ଭୁଲ କରୁଛନ୍ତି, ତାହେଲେ ଏହି ଭୁଲ କରନ୍ତୁ ନାହିଁ। ମା ଲକ୍ଷ୍ମୀଙ୍କର ଯେଉଁ କାମ ପ୍ରିୟ, ସେ କାମ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହ ପୂଜା କଲେ ଆପଣଙ୍କ ଘରେ ଧନର ବର୍ଷା ହୋଇଥାଏ ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ଦେଖାଦେଇଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।